ଏ ବନି, ଆଜି ବାବୁକୁ ଜବାବ ମାଗମା। ଆମର କଥାର ଜବାବ ଦେବେ ହେଲା। ମତ ଜବାବ ଦେବୁ ଏ କ୍ଷଣିରେ। କହ୍ନେଇ, କହ୍ନେଇ, କହ୍ନେଇ। ଏ ବନି, ଦିନେ କାଁ କରିଥିଲେ ଜାଣିଛ? ବାବୁ ଗୋ, ମତେ କିମ୍ପାନ କଲୁ ତୋରେ ରାଣୀ, ମତେ କିମ୍ପାନ କଲୁ ତୋରେ ରାଣୀ ରେ। କହ୍ନେଇ, କହ୍ନେଇ, କହ୍ନେଇ। କହ୍ନେଇ, କହ୍ନେଇ, କହ୍ନେଇ। ମତେ ଜବାବ ଦେବୁ ଏ କ୍ଷଣି।
ମତ ଜବାବ ଦେବୁ ଏ କ୍ଷଣିରେ।
କହ୍ନେଇ, କହ୍ନେଇ, କହ୍ନେଇ। କହ୍ନେଇ, କହ୍ନେଇ, କହ୍ନେଇ। ଏ ବନି, ମତେ ବିବାହ ହେଇକରି ମଧ୍ୟ ମତେ ଦିନେ ହେଲେ ଗଲା ମୋର ରାଣୀ ନାଇଁ କଲେ ବନି। ହେତ କରି ତୋର କାଣା ନାଇଁ କରି ଜାଣିଛ, କାଁ ହେଇଛେ ଯେ? ଓ ବାବୁ ଗୋ।
ମାଇ ଗୋ।
ଆଗୋ ପାଦରେ ଅଛି ତାର ନଖରେ ଅଛି। ରକ୍ତରେ ଅଛି ତାର
ମାଂସରେ ଅଛି ଗୋ, ମାଂସରେ ଅଛି।
ପାଦରେ ଅଛି ତାର ନଖରେ ଅଛି। ରକ୍ତରେ ଅଛି ତାର
ମାଂସରେ ଅଛି, ମାତ୍ର ମାଂସରେ ଅଛି।
ଭୋକରେ ବି ଅଛି, ଶୋଷରେ ବି ଅଛି। ଭୋକରେ ବି ଅଛି ତାର ଶୋଷରେ ବି
ଅଛି।
ହେଲେ କେଉଁ ଦୋଷ କଲି ମୁହିଁ ରେ?
ହେଲେ କେଉଁ ଦୋଷ କଲି ମୁହିଁ ରେ? କହ୍ନେଇ, କହ୍ନେଇ, କହ୍ନେଇ।
ହେଲେ କେଉଁ ଦୋଷ କଲି ମୁହିଁ ରେ?
ନାଇଁ କାନ୍ଦ, ନାଇଁ କାନ୍ଦ, ନାଇଁ କାନ୍ଦ।
ହେଲେ କେଉଁ ଦୋଷ କଲି ମୁହିଁ ରେ? କହ୍ନେଇ, କହ୍ନେଇ, କହ୍ନେଇ। ବାବୁ ଗୋ।
ହଁ, ହଁ।
ତମର ପାଦରେ ଗଲା ଅଛି।
ଆଚ୍ଛା।
ତମର ନଖରେ ଗଲା ଅଛି।
ଆଚ୍ଛା।
ତମର ରକ୍ତରେ ଗଲା ଅଛି।
ଆଚ୍ଛା।
ତମର ମାଂସରେ ଗଲା ଅଛି।
ଆଚ୍ଛା, ଏତିକି କଥା।
ହେଲେ ମୁଇଁ କାଏ ଦୋଷ କରିଥିଲି?
ହଁ, ହଁ, ହଁ।
ମୁଇଁ କାଏ ଦୋଷ କରିଥିଲି ଯେ ଦିନେ ହେଲେ ବି ରାଣୀ ନାଇଁ କଲେ?
ରାଣୀ ନାଇଁ କଲେ।
ହେଲେ ଆର୍ କେନେ ଅଛି ଜାଣିଛ?
କେନେ?
ବାବୁ ଗୋ।
ହଁ, ହଁ।
ଆଗୋ ହୃଦୟରେ ଅଛି ତୋର ଗଳାରେ ଅଛି। ପବନ ସ୍ୱରୂପେ ନାସାରେ ଅଛି ତୋର।
ନାସାରେ ଅଛି।
ହୃଦୟରେ ଅଛି ତୋର ଗଳାରେ ଅଛି। ପବନ ସ୍ୱରୂପେ ନାସାରେ ଅଛି ତୋର।
ନାସାରେ ଅଛି।
ମନରେ ବି ଅଛି ତୋର ଧ୍ୟାନରେ ବି ଅଛି।
ମନରେ ବି ଅଛି ତୋର ଧ୍ୟାନରେ ବି ଅଛି।
ହେଲେ ମତେ ତୁଇ ଚିହ୍ନିଲୁ ନାହିଁ ରେ।
ହେଲେ ମତେ ତୁଇ ଚିହ୍ନିଲୁ ନାଇଁ ରେ। କହ୍ନେଇ, କହ୍ନେଇ, କହ୍ନେଇ।
କହ୍ନେଇ, କହ୍ନେଇ, କହ୍ନେଇ।
ପବନ ସ୍ୱରୂପେ ତମର ନାସାରେ ଗଲା ଅଛି।
ତମେ ଯଦି ନାଇଁ ବୁହିବ ପବନ ସ୍ୱରୂପରେ, ମୁଇଁ ମରି
ହଁ।
ପ୍ରାଣ ଛାଡ଼ିଯିବା।
ବାବୁ ଗୋ, ତମର ମନରେ ଗଲା ଅଛି, ତମର ଧ୍ୟାନରେ ଗଲା ଅଛି।
ହଁ। ହଁ। ହଁ।
ହେଲେ ଦିନେ ହେଲେ ଗଲା ମତେ ଚିହ୍ନି ନାଇଁ ପାରିଲ ଗୋ ବାବୁ।
ହଁ, କାଁ ହେଲା ଯେ?
ହେଲେ ଏଇନେ ଗୋଟେ ପ୍ରଶ୍ନ କର୍ମା ବାବୁକୁ।
ହଁ, କାଣା?
ବାବୁ ଗୋ, ତମର ତ ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ବି ଅଛେ।
ହଁ। ଆଚ୍ଛା।
ହେଲେ
ହେଲେ ଗୋଟେ କଥା, ତମର କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି?
କହ।
ଆର୍ ବିବାହ ମତେ ବା ନାଇଁ କଲ ରାଣୀ, ନାଇଁ କଲ ରାଣୀ ଗୋ।
କେଉଁ ସ୍ଥାନେ ନାହିଁ ଯେ ହେ ନୀଳମଣି? ଆରେ ବିବାହ ମତେ ନାଇଁ କଲ ରାଣୀ,
ନାଇଁ କଲ ରାଣୀ ଗୋ।
ପୁରାଣ ପ୍ରମାଣ କହ ବାପ ଧନ।
ପୁରାଣ ପ୍ରମାଣ ମୋର କହ ବାପ ଧନ।
ମୂର୍ଖ ବିପିନ ରଏ ଦଇନି ରେ।
ମୂର୍ଖ ବିପିନ ରଏ ଦଇନି ଗୋ। କହ୍ନେଇ କହ୍ନେଇ କହ୍ନେଇ।
କହ୍ନେଇ କହ୍ନେଇ କହ୍ନେଇ। ଏ ନନୀ, ବାବୁକୁ ପ୍ରଶ୍ନ ରହିଲା, ତମର କେନ୍ ସ୍ଥାନରେ ନାହିଁ? ତମର ଚରଣରୁ ଶିର ପର୍ଯ୍ୟନ୍ତ ସବୁ ଜାଗାରେ ଅଛେ, ହେଲେ ତମର କେନ୍ ସ୍ଥାନରେ ମୁଇଁ ନାହିଁ ଯେ ମତେ ବିବାହ ହେଇକରି ଗଲା ଦିନେ ହେଲେ ବି ରାଣୀ ନାଇଁ କରିପାରିଲ, ଘଣ୍ଟେ ହେଲେ ବି ରାଣୀ ନାଇଁ କରିପାରିଲ ଗୋ ବାବୁ।
ହଁ।
ହବ।
ଏ ବନି,
ଅଧା ଘଣ୍ଟା ଲାଗି ହେଲେ କରିଥିତ ରାଣୀ।
ଏ ନନୀ, ଗୋଟେ କଥା କାଁ ହେଇଛି ଜାଣିଛ? ଏ ବନି, ଦ୍ୱାରକା ନଗରରେ ଅଷ୍ଟପାଟ ବଂଶୀକେ ବିବାହ ହେଲେ।
ବିବାହ ହେଲେ ତାହାକୁ ରାଣୀ କଲେ।
ଆରେ ହେ ଅଷ୍ଟପାଟ ବଂଶୀ ସମସ୍ତଙ୍କୁ ରାଣୀ କଲେ ଲୋ ବନି। ହେଲେ ପହଲାରେ ମତେ ଗଲେ ତ ଛୁଆ ଦିନ ବିବାହ ହେଇଥିଲେ ଲୋ ବନି। ଛୁଆ ଦିନେ ନାରଦ ମହର୍ଷି ବିବାହ କରିଥିଲା, ହେଲେ ମତେ ତ ଦିନେ ହେଲେ ବି ରାଣୀ ନାଇଁ କରିପାରିଲ। ଏ ବନି, ବାବୁକୁ ପ୍ରଶ୍ନ ରହିଲା, ତମର କେନ୍ ସ୍ଥାନରେ ନାହିଁ ଯେ ମତେ ଦିନେ ହେଲେ କି ଘଣ୍ଟେ ହେଲେ ବି ରାଣୀ ନାଇଁ କରିପାରିଲ ଗୋ ବାବୁ?
ହଁ।
ତାହା ଟିକେ ବୁଝେଇକିରି କହିଦେବାକେ ପଡବା।
ଏ ବାବୁ, ଛାଡ଼ ଛାଡ଼, ଛାଡ଼ି ଦେ, ଛାଡ଼ି ଦେ।
ଗୋଟେ ବାପା ସମସ୍ତଙ୍କୁ ପୁରସ୍କାର କରିଛନ୍ତି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲାନ୍ତୁ ବା।
ହରିବ।
ଆଉ ଥରେ ଆନନ୍ଦ ବା।
ହରିବ।
ଆଉ ଥରେ ଆନନ୍ଦ ବା।
ହରିବ।
ବାବରେ, କେଡ଼େ ସୁନ୍ଦର କଥା ପଦେ ଶୁଣବେ ଆଜ୍ଞା ମାନେ।
ହଁ ହୋ।
ଯେ ରାଧା କହୁଛନ୍ ତମର ମାଂସରେ ଅଛେ, ତମର ମେଦରେ ଅଛେ, ତମର ଲୋମରେ ଅଛେ, ତମର ଚର୍ମରେ ଅଛେ, ତମର ନାସାରେ ଅଛେ, ତମର ବକ୍ଷରେ ଅଛେ, ତମର ହୃଦୟରେ ଅଛେ, ତମର ଆଖିରେ ଅଛେ, ତମର ନୟନରେ, ସବୁ ଜାଗାରେ।
ହୋ।
ହେଲେ କେନ୍ ଜାଗାରେ ରାଧା ନାଇଁ ନ ଯେ ଭଗବାନ ତାକୁ ରାଣୀ ନାଇଁ କଲେ?
ବିବାହ ହେଇକରି ମଧ୍ୟ ରାଣୀ ନାଇଁ କରିପାରିଲ।
ଛୁଆ ବେଲେ ବିବାହ ମଧ୍ୟ ହେଲେ, ହେଲେ ରାଣୀ ନାଇଁ କଲେ।
ହଁ।
କାହିଁକି ରାଣୀ ନାଇଁ କଲେ?
କାଁ ହେଲା ଯେ?
ରାଧା ଅଭିମାନ କରି କହୁଛନ୍।
ହଁ।
ବାବରେ, କେନ୍ତା ବତରେ? ପ୍ରିୟ ସଜନୀ ରେ ଗୋପର ଓ ଗୁମାନି ରେ ଗଜ ଗୋମନି ରେ। ଏ ପ୍ରିୟ ସଜନୀ ରେ ଗୋପର ଓ ଗୁମାନି ରେ ଗଜ ଗୋମନି ରେ। ଏ ତୁଇ ମୋর, ତୁଇ ମୋর, ତୁଇ ମୋর, ତୁଇ ମୋর ପରାଣ ସଖାରେ ମୋର ମିତଣୀ। ତୁଇ ମୋর, ତୁଇ ମୋর, ତୁଇ ମୋর ପରାଣ ସଖା ଲୋ ମିତଣୀ। ତାହେଲେ କହିଦେମା, ଏ ପ୍ରିୟ ସଜନୀ ରେ ଗୋପର ଗୁମାନି ରେ ଗଜ ଗୋମନି ରେ। ପ୍ରିୟ ସଜନୀ ରେ ଗୋପର ଗୁମାନି ରେ ପ୍ରିୟ ସଜନୀ, ତୁଇ ମୋর, ତୁଇ ମୋর, ତୁଇ ମୋর, ତୁଇ ମୋর ପରାଣ ସଖା ଲୋ ସଜନୀ। ତୁଇ ମୋর, ତୁଇ ମୋর, ତୁଇ ମୋর ପରାଣ ସଖାରେ ମୋର ମିତଣୀ।
ହିରଣ୍ୟାକ୍ଷ ନିବାରଣಂ ସର୍ବାସୁର ଭୟତ୍ୟକ୍ତା ନୃସିଂହାୟ ନମସ୍ତୁତେ। ହଗବ୍ରୁବାହନ ଯସ୍ୟ କଚତ୍ରିଧାରଣ ତଥା ଶାଳ ବାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ଲକି ବାବୁଙ୍କର ସର୍ବମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆନନ୍ଦ ଏକବାର।
ହରି ବୋଲ।
ଆର୍ ସେ ବାବୁ ନା ରଘୁ କାଣା କି? ଆଉ ଗୋଟେ ସେ ବାବୁଙ୍କର ବି ସର୍ବମଙ୍ଗଳମୟ ହେଉ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ସେମାନେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉନ୍। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଏକବାର।
ହରି ବୋଲ।
ବାବୁରେ, ତ କାଣା ହେଇଛେ?
କାଣା ହେଇଛେ?
ଆଗୋ ସର୍ବାଙ୍ଗ, ଆଗୋ ସର୍ବାଙ୍ଗ ଶରୀରେ ଗୋ ରାଧା ମାଇ। ଏ ରହିଅଛୁ ତୁଇ ମୋର, ରହିଅଛୁ ଗୋ ମୋର, ରହିଅଛୁ ଗୋ ମୋର ଗୋ ରାଧା ରାଇ। ଏ ଦୈବର ଘଟ ଅଟଇ ବିଚିତ୍ର, ଦୈବର ସୂତ୍ର ଅଟଇ ବିଚିତ୍ର। ଏବେ କହୁଛି ପୁରାଣ ବଖାଣି, ଏବେ କହୁଛି ପୁରାଣ ବଖାଣି। ତୁଇ ମୋର, ତୁଇ ମୋର, ତୁଇ ମୋର, ତୁଇ ମୋର ପରାଣ ସଖା ଲୋ ମିତଣୀ। ତୁଇ ମୋର, ତୁଇ ମୋର, ତୁଇ ମୋର ପରାଣ ସଖା ରେ ମୋର ମିତଣୀ। ବାବୁରେ, ରାଧା ପଚରେଛନ୍, ତମର ତ ପାଦରୁ ମସ୍ତକ ଯାଏ ମୁଇଁ ଅଛେ। ତ ତୁମର କେନ୍ ଜାଗାରେ ନାଇଁ ନ ଯେ ମତେ ରାଣୀ ନାଇଁ କଲ?
ହଁ, ହଁ।
ଇଟା ତ ପ୍ରଶ୍ନ।
ହଁ, ହଁ।
ହେ ତୋର ପ୍ରଶ୍ନ ଶୁଣିଲୋ ରାଧା ରାଣୀ, ଇ ମୋର ଆଖି ବୁହେ ପାଣି ଲୋ, ଆଖି ବୁହେ ପାଣି। ଆଗୋ ତୁମ୍ଭେ ଜୀବ ଆର୍ ମୁଁ ପରମ, ଇ ଜାଣନ୍ତି ସୁଜ୍ଞାନୀ ଗୋ, ଜାଣନ୍ତି ସୁଜ୍ଞାନୀ। ମୋର ସର୍ବାଙ୍ଗ ଶରୀରେ ମୋର ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ। ବାବରେ, ଜୀବନ ଥିଲେ କି ପିଣ୍ଡେ ପରାଣ ରୁହଇ ଗୋ, ପରାଣ ରହଇ। ଆଜ୍ଞା ମାନେ, ରାଧା ହଉଛେ ଜୀବ, ଆର୍ ପରମ ହଉଛନ୍ତି କୃଷ୍ଣ।
ହଁ। କୃଷ୍ଣ।
ଏକଇ ବୃକ୍ଷେ ହଂସ ଦୁଇ।
ହଁ, ହଁ।
ବାବରେ, ବୃକ୍ଷରେ ଦୁଇଟା ହଂସ ଅଛନ୍, ଆର୍ ଯେନ୍ ହଂସକେ ଜୀବ ପରମ ସ୍ୱରୂପରେ, ଆମର ଶରୀର ହଉଛେ ଗୁଟେ ବୃକ୍ଷ, ଆର୍ ଇ ବୃକ୍ଷରେ ଜୀବ ପରମ ଦୁଇଟା ବାବୁରେ ପକ୍ଷୀ ବାସ କରିଛନ୍। ତ ସର୍ବାଙ୍ଗ ଶରୀରରେ ମୋର ଅଛନ୍। ରାଧା ପଚରଉଛନ୍ ଆଜ୍ଞା, କେଡ଼େ ସୁନ୍ଦର କଥାଟେ ମନେ ରଖିଥିବେ ଯେ ମତେ ରାଣୀ କାଁ କଲା ନାଇଁ କଲ, କାଁ କରି ନାଇଁ କଲ, ତୋର ସର୍ବାଙ୍ଗ ଶରୀର ଅଛେ, କେନ୍ ଜାଗାରେ ନାଇଁ ନ ଯେ ହେଲେ କହିଦେମି। ଦେଖୁନ୍ ଆଜ୍ଞା, ଶୁଣୁନ୍ ଆଜ୍ଞା ମାନେ। ଆଜ୍ଞା, ସର୍ବାଙ୍ଗ ଶରୀର ମୋର ଅଛୁ ରାଧା ମାଇ ଗୋ, ଅଛୁ ରାଧା ମାଇ। ହେଲେ କି କରିବି ଏ ଧନ ମୋର ରେ, ଏତି ମୋର ଭାଗ୍ୟରେ ମୋର ନାଇଁ ଗୋ, ଭାଗ୍ୟରେ ଓ ମୋର ନାଇଁ। ହେଲେ କି କରିବି ଧନ ମୋର, ଏତି ମୋର ଭାଗ୍ୟରେ ମୋର ନାଇଁ ଗୋ, ଭାଗ୍ୟରେ ଓ ମୋର ନାଇଁ। ହେଲେ ତୋତେ ବିଭା ହେଲି ପଛେ, ଏ ଧନ ନ କରିଲି ରାଣୀ ରେ, ନ କରିଲି ରାଣୀ। ଆର୍ ବିଭା ହେଲି ପଛେ ଧନ ନ କରିଲି ରାଣୀ ରେ, ନ କରିଲି ରାଣୀ।
ଆଚ୍ଛା।
ଧନ ଦୈବର ଘଟ ସୂତ୍ର ଅଟଇ ବିଚିତ୍ର ଗୋ, ଅଟଇ ବିଚିତ୍ର। ଆର୍ କେ ଆନ କରିପାରିବ, ଏତି ମୋର ଭାଗ୍ୟରେ ନାଇଁ ତ ଗୋ, ଭାଗ୍ୟରେ ନାଇଁ ତ।
ତ ଅଷ୍ଟପାଟ ବଂଶୀଙ୍କର ହସ୍ତକୁ ଧରିଛି ହୋ, ହସ୍ତକୁ ଧରିଛି। ହେଲେ ରାଧାଙ୍କୁ ହେ ସୁଜ୍ଞଜନ ମୁଇଁ ବକ୍ଷରେ ଧରିଛି ହୋ, ବକ୍ଷରେ ଧରିଛି। କୃଷ୍ଣ ଭଗବାନ କହିଲେ, ଅଷ୍ଟପାଟ ବଂଶୀକୁ ମୁଇଁ ହାତେ ଧରିଛେ ଆର୍ ବିହାଟେ ହେଇ ଦେଇଛେ। ହେଲେ ରାଧା ମାଇ ଗୋ, ତମକୁ ମୁଇଁ କେନେ ଧରିଛେ? ହେ ଅଷ୍ଟବଂଶୀକେ ମୁଇଁ ହାତେ ଧରିକିରି ବିହା ହେଇଛେ। ହେ ତମକୁ ମୁଇଁ କେନେ ରଖିଛେ? ଆଗୋ ଅଷ୍ଟପାଟ ବଂଶୀଙ୍କର ହସ୍ତ ଧରି, ହସ୍ତକୁ ଧରିଛି ଗୋ, ବିବାହ ହୋଇଛି। ହେଲେ ତୋତେ ମାଇ ଗୋ ସବୁବେଳେ ମୋର ବକ୍ଷରେ ରଖିଛି, ମୁଇଁ ବକ୍ଷରେ ଧରିଛି। ଇଟା କେନ୍ ଜାଗାରେ ଅଛି ଆଜ୍ଞା ମାନେ? ଆଜ୍ଞା, ରାଧା କୃଷ୍ଣ ରସାମୃତ, ଆଜ୍ଞା, ରାଧା କୃଷ୍ଣ ରସାମୃତ, ଅମୃତ ବାଣୀ ହୋ, ଅମୃତ ବାଣୀ। ସେହି ରାଧା କୃଷ୍ଣଙ୍କର ଚରଣେ, ସେହି ରାଧା କୃଷ୍ଣଙ୍କର ଚରଣେ ଇ ବିପିନ ଦଇନି ହୋ, ବିପିନ ଦଇନି। ବାବରେ, କୃଷ୍ଣ ଭଗବାନ କହୁଛନ୍ କାନ୍ଦି କାନ୍ଦି, କାନ୍ଦି କାନ୍ଦି କହିଲେ, ଗୋ ମାଇ, ଆଗୋ ତୋତେ ବାଧା ଲାଗିଲେ କି ମାଇ, ଆର ମତେ ବାଧା ନାହିଁ କାଇଁ, ମତେ ବାଧା ନାହିଁ। ବାବରେ, ସାନ ବୟସରେ ଛନେ ଯଦି ରାଧା କୃଷ୍ଣଙ୍କୁ ନାଇଁ ଦେଖୁଛନ୍ ଅନ୍ଧ, କୃଷ୍ଣ ଛନେ ଯଦି ନାଇଁ ଦେଖୁଛନ୍ ବୋଲେ କୃଷ୍ଣ ବି ଅନ୍ଧ। ଏତେ ଭଲ ପୁଆପୁଇ ହେଇଛନ୍ କୃଷ୍ଣ ଏବଂ ରାଧା ଏକ ଆତ୍ମା ସ୍ୱରୂପରେ। ବାବାଙ୍କର ଅନୁସାରେ ଏକ ବୃକ୍ଷେ ହଂସ ଦୁଇ, ବାବରେ, ଗୋଟେ ଶରୀରରେ ଦୁଇଟା ଯେନ୍ତା ହଂସ ଖେଳୁଛନ୍, ସେଇ ପ୍ରକାର ରାଧା କୃଷ୍ଣ ସେଇ ପ୍ରକାର ଏତେ ପ୍ରିୟ, ଏତେ ଅମୃତ, ଏକ ଆତ୍ମା ହେଇକରି ଅଛନ୍। ହେଲେ କେନ୍ ଜାଗାରେ ଜୀବ ପରମ, ଜୀବ ପରମ ସ୍ୱରୂପରେ ଅଛନ୍। ହେଲେ କୃଷ୍ଣଙ୍କର କେଉଁ ଜାଗାରେ ନାହିଁ, କୃଷ୍ଣଙ୍କର କେଉଁ ଜାଗାରେ ରାଧା ନାଇଁ ନ ଯେ ରାଣୀ କରି ନାଇଁ ପାରିଲେ? ସେଟା କେନ୍ ଜାଗାରେ ନାଇଁ ନା? ହଁ, ସର୍ବାଙ୍ଗ ଶରୀରେ ମୋର ଅଛୁ ରାଧା ମାଇ, ହେଲେ କି କରିବି ଧନ ମୋର ତୁମର ଭାଗ୍ୟରେ ମୋର ନାହିଁ। ଆଜ୍ଞା ମାନେ, ଆପଣମାନେ ଜାଣିଥିବେ, ଛୁଆ ବେଲୁ ଝନେକେ କନିଆ କରିଥିମା, ଛୁଆ ବେଲୁ ଝନେକେ ଜୁଏଁ କରିଥିମା, ବଡ଼ ବିହା କର୍ମା ବୋଲିକିରି। ହେଟା ବି ଯଦି ଭାଗ୍ୟରେ ନାଇଁ ଥାଏ ବଏଲେ, ସେଟା ବି ତାର ମାନେ ବାବରେ ଇଆଡ଼େ ସିଆଡ଼େ ହେଇଯାଏସି। ଯଦି ଦୁଇଟା, ଗୁଟେ ପୁଅଟେ ଗୁଟେ ଝିଅଟେ ଛୁଆ ବେଲୁ ଭଲ ପୁଆପୁଇ ହଉଛନ୍ ରାଧା କୃଷ୍ଣ ଭଳିଆ, ଯଦି ଭାଗ୍ୟରେ ନାଇଁ ଥାଏ, ତାହେଲେ ସେମାନେ ଗୁଟେ ଘରେ ରହି ନାଇଁ ପାରନ୍ କି ଜୀବ ପରମ ହେଇ ନାଇଁ ପାରନ୍ କି ବାବରେ ସେ ରାଣୀ ନାଇଁ ହେଇପାରେ କି ସେ ତାହାକେ ରଜା ବି କରି ନାଇଁ ପାରେ। ତ ତେଣୁକରି ରାଧା କୃଷ୍ଣଙ୍କର ସର୍ବାଙ୍ଗ ଶରୀର ଅଛି, ଲୋମରେ ଅଛି, ମାଂସରେ ଅଛି, ମେଦରେ ଅଛି, ପାଦରେ ଅଛି, ହସ୍ତରେ ଅଛି, ନୟନରେ ଅଛି। ବାବରେ, ଆମର ନାସା ଦ୍ୱାରା ଜୀବ ପରମ ସ୍ୱରୂପରେ ନାସା ଦ୍ୱାରରେ ବି ଅଛନ୍ ପବନ ସ୍ୱରୂପରେ। ହେଲେ ଏତେ ଜାଗାରେ ରହିଲେ, ଫେର୍ ବି ରାଣୀ କରି ନାଇଁ ପାରଲେ, କାଏଁ କରି? ଭାଗ୍ୟରେ ନାଇଁ ଥାଇ ଆଜ୍ଞା।
କିସ୍ମତରେ ନାଇଁ ନ ବଲ।
ଇଟା ରାଧା କୃଷ୍ଣ ରସାମୃତରେ ଗୀତାରେ ଅଛେ ପ୍ରମାଣ ଆଜ୍ଞା ମାନେ, ଭୁଲ ଥିଲେ ମାଫ କରବେ।